2024ରେ ସମ୍ବଲପୁରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ସମ୍ବଲପୁର ପାଇଁ ବିଜେଡିର ନୂଆ ଯୋଦ୍ଧା ହେବେ ବବି ଦାସ। ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ଧର୍ମେନ୍ଦ୍ର ବନାମ ବବି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବନାମ ବିଜେଡି ସଂଗଠନ ସମ୍ପାଦକ। ସମ୍ବଲପୁର ଦେଖିବ ହାଇଭୋଲ୍ଟେଜ୍ ଲଢ଼େଇ। ସମ୍ବଲପୁର ଓଡ଼ିଶାବାସୀ ଦେଖିବେ ମହାସଂଗ୍ରାମ। ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ହେବ ବଡ଼ ଟକ୍କର। ହଁ ଦର୍ଶକ ବନ୍ଧୁ, ବବି ଲଢ଼ିଲେ ମାଟି କାମୁଡ଼ିବେ ମୁକୁ। ସମ୍ବଲପୁରରେ ଶେଷ ହେବ କି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାରିୟର? ଏଥର ସମ୍ବଲପୁରରେ ହେବ ହେଭିୱେଟ୍ ଲଢ଼େଇ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବି। ଦଳ ମୋତେ ଦାୟିତ୍ୱ ଦେଲେ ମୁଁ ଏହାକୁ ଗ୍ରହଣ କରିବି। ମୁଁ ଦଳର ଜଣେ ଅସଲି ଯୋଦ୍ଧା। ଦଳ ଯେଉଁଠି ଲଢ଼ିବାକୁ ଦେବ, ସେଠି ଆଗରେ ଠିଆ ହେବି। ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ବବି ଏମିତି ଦେବା ପରେ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକଙ୍କ ସହ ବିଜେଡିର ଦୁଇ ବରିଷ୍ଠ ନେତା, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓ ସମ୍ବଲପୁର ଲୋକସଭା ଆସନ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଆଲୋଚନା କରିଥିଲେ। ଏଥିରେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ବବି କହିଛନ୍ତି, ଦଳ ମୋତେ ଯେଉଁଠି ଲଢ଼ିବାକୁ ଦେବ, ମୁଁ ସେଇଠି ଛିଡ଼ା ହେବି। ସମ୍ବଲପୁର ସହ ମୋର ପୁରୁଣା ସମ୍ପର୍କ, ତେଣୁ ଏଠୁ ଲଢ଼ିବାରେ ମୋର କୁଣ୍ଠାବୋଧ ନାହିଁ। ଦଳର ଶ୍ରେଷ୍ଠ ସିପାହୀ ଭାବେ ଦଳ ପାଇଁ ସର୍ବଦା ଆଗରେ ଛିଡ଼ା ହେବି। ଯଦି ମୁଖ୍ୟମନ୍ତ୍ରୀ ମୋତେ ଏ ସୁଯୋଗ ଦିଅନ୍ତି, ତେବେ ନିଶ୍ଚିତ ସମ୍ବଲପୁର ଲୋକସଭାରୁ ଲଢ଼ିବି ବୋଲି ଶ୍ରୀ ଦାସ କହିଛନ୍ତି। ପ୍ରଣବଙ୍କ ବାପା ଜନନେତା ଅଶୋକ ଦାସ ମଧ୍ୟ କହୁଥିଲେ, ସମ୍ବଲପୁର ମୋର ଦ୍ୱିତୀୟ ଘର। ଏମିତିକି ସେ ପ୍ରାଞ୍ଜଳ ଭାବେ ସମ୍ବଲପୁରୀ ଭାଷା କହିପାରୁଥିଲେ, ଯାହାକି ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସମ୍ବଲପୁରର ବରିଷ୍ଠ ନେତାଙ୍କୁ ନେଇ ହୋଇଥିବା ଏକ ବୈଠକରେ ପ୍ରସଙ୍ଗ ଉଠିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପ୍ରାର୍ଥୀ ହେଉଥିବା ନେଇ ଚର୍ଚ୍ଚା ହେଉଥିବାରୁ ତାଙ୍କ ବିରୋଧରେ ଛିଡ଼ା ହେବାକୁ ବବି ଇଚ୍ଛା କରିଥିବା କୁହାଯାଉଥିଲା। ହେଲେ ଗତକାଲି ସାମ୍ବାଦିକ ସମ୍ମିଳନୀ ସହ ଆଲୋଚନା ବେଳେ ପ୍ରଶ୍ନର ଉତ୍ତର ରଖି ସେ ସ୍ପଷ୍ଟ କରିଛନ୍ତି, ଦଳପତିଙ୍କ ନିର୍ଦ୍ଦେଶ ହେଲେ ସେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସେ କହିଛନ୍ତି। 2009ରେ ବିଜେଡି ସମ୍ବଲପୁର ଲୋକସଭା ହାରିଥିବା ବେଳେ 2014ରେ ବାଜି ମାରିଥିଲା। ହେଲେ 2019ରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଜେପି ଏହି ଆସନ ଦଖଲ କରିଥିଲା। ହେଲେ ଏବେ ସ୍ଥିତି ପୁରା ଅଲଗା। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ରହିଛି, ତେଣୁ ଏହି ଆସନରୁ ଉଭୟ ବିଜେଡି ଓ ବିଜେପିରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି।